ବାଣପୁର ଅଧୀନସ୍ଥ ବିଷ୍ଣୁଡିହ ପଞ୍ଚାୟତ ଗୋଦାମ ଗୃହର ତାଲା ଭାଙ୍ଗିବା ସହ ଅନ୍ୟ ଗୃହମାନଙ୍କରେ ତାଲା ଭାଙ୍ଗି ଲୁଟି ନେଇଛନ୍ତି 58 ବସ୍ତା ପିଡିଏସ୍ ଚାଉଳ। ନୂଆ ପାଣି ପମ୍ପର ପାଇପ୍ ମଧ୍ୟ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ପିଇଓ ତ୍ରିଲୋଚନ ନାୟକ ଓ ସରପଞ୍ଚ ପୁଷ୍ପିତା ପ୍ରଧାନ। ଚୋରି ସମ୍ପର୍କରେ ବାଣପୁର ଥାନାରେ ଅଭିଯୋଗ ହେବା ପରେ ଏନେଇ ବାଣପୁର ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଥିବା ବେଳେ ବିଷ୍ଣୁଡିହ ପଞ୍ଚାୟତରେ ଉତ୍ତେଜନା ଦେଖାଦେଇଛି। Bureau report, Rainbow Media.